ବଦଳିଲେ ଡିଏମଇଟି। ନୂଆ ଡିଏମଇଟି ଭାବେ ନିଯୁକ୍ତ ପାଇଛନ୍ତି ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ଦୁର୍ଗାମାଧବ। ଡିଏମଇଟି ଥିବା ଡାକ୍ତର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ ଭୁବନେଶ୍ୱରର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଓ ମୁଖ୍ୟ ଭାବେ ଦୀର୍ଘଦିନ ହେବ ଏମକେସିଜିରେ କାର୍ଯ୍ୟରତ ଅଛନ୍ତି। ଏମକେସିଜିରେ ଦୀର୍ଘ 17 ବର୍ଷ ଧରି ସେ କାର୍ଯ୍ୟ କରିଆସୁଛନ୍ତି। 1996 ମସିହାରେ ଡାକ୍ତର ଜୀବନ ଆରମ୍ଭ କରିଥିଲେ ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ। 2016 ମସିହାରୁ ଏମକେସିଜି ମେଡିକାଲରେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଗତ 2 ବର୍ଷ ହେଲା ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ସେ ଏପିସିଆର୍ଆଇ ସଭାପତି, ଆଇଏସ୍ଏଆଇ ଉପାଧ୍ୟକ୍ଷ, ଆଇପିଏଚ୍ଏର ଅଧ୍ୟକ୍ଷ ରହିଛନ୍ତି। ତେବେ ଡିଏମଇଟି ବଦଳିଛନ୍ତି। ନୂଆ ଡିଏମଇଟି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଛନ୍ତି ଦୁର୍ଗାମାଧବ। ଡିଏମଇଟି ଥିବା ଡାକ୍ତର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ ଭୁବନେଶ୍ୱରର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଓ ମୁଖ୍ୟ ଭାବରେ ଦୀର୍ଘଦିନ ହେବ ଏମକେସିଜିରେ କାର୍ଯ୍ୟରତ ଅଛନ୍ତି। ଏମକେସିଜିରେ ଦୀର୍ଘ 17 ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। 1996 ମସିହାରେ ଡାକ୍ତର ଜୀବନ ଆରମ୍ଭ କରିଥିଲେ ପ୍ରଫେସର ଡାକ୍ତର ଦୁର୍ଗାମାଧବ ଶତପଥୀ। 2016 ମସିହାରୁ ଏମକେସିଜି ମେଡିକାଲରେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଗତ 2 ବର୍ଷ ହେଲା ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ସେ ଏପିସିଆର୍ଆଇ ସଭାପତି, ଆଇଏସ୍ଏଆଇ ଉପାଧ୍ୟକ୍ଷ, ଆଇପିଏଚ୍ଏର ଅଧ୍ୟକ୍ଷ ରହିଛନ୍ତି।